ଏଥର ଶୀଘ୍ର ନିର୍ବାଚନ ଦେଖିବେ ଓଡ଼ିଶାବାସୀ। ଆଉ ମାସେ ପରେ ଭାଙ୍ଗିବ ବିଜେଡି ସରକାର। ସେପ୍ଟେମ୍ବରରେ ଇସ୍ତଫା ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2024ରେ ସାଧାରଣ ନିର୍ବାଚନ, ଏଥିପାଇଁ ପ୍ରସ୍ତୁତ ହେଲେଣି ବିଜେପି, ବିଜେଡି ଏବଂ କଂଗ୍ରେସ। ସମସ୍ତେ ଆରମ୍ଭ କରିଦେଲେଣି ନିଜ ନିଜର ଗୋଟି ଚାଳନା। ଗୋଟିଏ ପଟେ ପୁଣି ଥରେ ସରକାର ଗଢ଼ି ଇତିହାସ ଲେଖିବା ପାଇଁ ପ୍ରୟାସ କରୁଛି ବିଜୁ ଜନତା ଦଳ। ଅନ୍ୟ ଦିଗରେ ବିଜୁ ଜନତା ଦଳର ଗଡ଼ରେ ଧସେଇ ପଶିବା ହେଉଛି ବିଜେପିର ଲକ୍ଷ୍ୟ। ସେପଟେ ବିଜେଡି ବିଜେପି କଳିରୁ ଲାଭ ଉଠାଇବାକୁ ଅନାଇ ବସିଛି କଂଗ୍ରେସ। ଆଉ ଏହାରି ଭିତରେ ଗୋଟିଏ କଥା ମଧ୍ୟ ହାଟରେ ପଡ଼ି ଦାଣ୍ଡରେ ଗଡ଼ିବାରେ ଲାଗିଲାଣି। ତାହା ହେଲା, ଚଳିତ ବର୍ଷ ଓଡ଼ିଶାକୁ ମିଳିପାରନ୍ତି ନୂଆ ମୁଖ୍ୟମନ୍ତ୍ରୀ, ଅର୍ଥାତ୍ ଏ ବର୍ଷ ହିଁ ଗାଦି ଛାଡ଼ିପାରନ୍ତି ନବୀନ। ଦର୍ଶକ ବନ୍ଧୁ, 2023ରେ ଓଡ଼ିଶାରେ ହୋଇପାରେ ଆଗୁଆ ନିର୍ବାଚନ, ଯେଉଁଥିପାଇଁ କୁଆଡ଼େ ଡିଲ୍ ହୋଇଥିବା ନେଇ ଚର୍ଚ୍ଚା ହେଉଛି। ଆଉ ଏହି ଚର୍ଚ୍ଚା ସେତେବେଳେ ସାମ୍ନାକୁ ଆସିଛି, ଯେତେବେଳେ ଏକ ଆଗଧାଡ଼ିର ପ୍ରିଣ୍ଟ ମିଡିଆରେ ପ୍ରକାଶିତ ହୋଇଛି ଏହି ଖବର, ଯେଉଁଥିରେ ସ୍ପଷ୍ଟ ଭାବେ ଲେଖାଯାଇଛି ଯେ ଆଗୁଆ ନିର୍ବାଚନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଚେଷ୍ଟା ବିଷୟରେ। ଦେଖନ୍ତୁ ଏହି ଫଟୋକୁ। ଏହା ହେଉଛି ସେହି ଖବରକାଗଜର କଟ୍ ପିସ୍। ଏଥିରେ ସ୍ପଷ୍ଟ ଭାବେ ଓଡ଼ିଶାକୁ ହଠାତ୍ ଅମିତ ଶାହାଙ୍କ ଆଗମନ ଏବଂ ନବୀନଙ୍କ ଚାଲ ବିଷୟରେ ଦର୍ଶାଯାଇଛି, ଯେଉଁଥିରେ ଲେଖାଯାଇଛି ଯେ ବିଜେଡି କିଛି ସର୍ତ୍ତରେ ବିଜେପିକୁ ସଂସଦରେ ସମର୍ଥନ କରିଥିଲା। ବିଜେପି ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବ ଏବଂ ଦିଲ୍ଲୀ ସେବା ବିଲ୍କୁ ସମର୍ଥନ କରିଥିଲା ବିଜୁ ଜନତା ଦଳ, ଯେଉଁଥିପାଇଁ ଫାଇଦାରେ ରହିଥିଲା ଭାରତୀୟ ଜନତା ପାର୍ଟି ବା ବିଜେପି। ଆଉ ସଂସଦରେ ପାସ୍ ହୋଇଥିଲା ବିଲ୍। ହେଲେ ବିଜେଡିର ମଧ୍ୟ କିଛି ସର୍ତ୍ତ ରହିଥିଲା, ଯେଉଁଥିରେ ସର୍ବପ୍ରଥମେ ରହିଥିଲା ବିଧାନ ପରିଷଦ କଥା, ଆଉ ଅନ୍ୟଟି ହେଲା ଆଗୁଆ ନିର୍ବାଚନ। ନବୀନ ପଟ୍ଟନାୟକ ରାଜସ୍ଥାନ, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ ସହ ଓଡ଼ିଶାରେ ମଧ୍ୟ ନିର୍ବାଚନ କରାଇବାକୁ ଚାହୁଁଥିଲେ। ଏପରିକି ସବୁ ପ୍ରସ୍ତୁତି ମଧ୍ୟ ପହଞ୍ଚିଥିଲା ଚୂଡ଼ାନ୍ତ ପର୍ଯ୍ୟାୟରେ। ତେବେ ସବୁଠାରୁ ବଡ଼ କଥା ହେଲା ଯେ ବିଧାନ ପରିଷଦ ଗଠନ କଥା ଶାହାଙ୍କ କାନରେ ପଡ଼ିଥିଲା। ନିଜେ ନବୀନ ଏକଥା ଜଣାଇ ନଥିଲେ। ହେଲେ ଆଗୁଆ ନିର୍ବାଚନ ନେଇ ଶାହାଙ୍କୁ ମିଳିଥିଲା କୌଣସି ରିପୋର୍ଟ। ଆଇବି ରିପୋର୍ଟ ଆଧାରରେ ନବୀନଙ୍କ ମାଷ୍ଟର ପ୍ଲାନ୍ ବିଷୟରେ ଜାଣିପାରିଥିଲେ ଶାହା। ଏମିତିକି ସେପ୍ଟେମ୍ବର ଶେଷରେ କୁଆଡ଼େ ସେ ବିଧାନସଭା ଭଙ୍ଗ ପାଇଁ ରାଜ୍ୟପାଳଙ୍କୁ ସୁପାରିଶ କରିବେ ବୋଲି ସଂକେତ ପାଇଥିଲେ ଗୃହମନ୍ତ୍ରୀ, ଯେଉଁଥିପାଇଁ ହଠାତ୍ ଓଡ଼ିଶା ଗସ୍ତ କରିବାକୁ ବିଚାର କରିଥିଲେ ବିଜେପିର ଏହି ଚାଣକ୍ୟ। ଏହା ଭିତରେ ଆଉ ଏକ କଥା ବି ଆଗୁଆ ନିର୍ବାଚନକୁ ଖୋରାକ ଯୋଗାଉଛି। ତାହା ହେଲା ଅମିତ ଶାହାଙ୍କ ଉପସ୍ଥିତିରେ ନୂଆ ରାଜପଥର ସମ୍ପ୍ରସାରଣ ନେଇ ଶୁଭାରମ୍ଭ କଥା। କାରଣ ଅମିତ ଶାହା ହେଲେ ଗୃହମନ୍ତ୍ରୀ, କିନ୍ତୁ ରାଜପଥ କାମ ଏନ୍ଏଚ୍ଆଇ ଅଧୀନରେ। ଯେଉଁ ବିଭାଗର ମନ୍ତ୍ରୀ ହେଲେ ନୀତିନ ଗଡ଼କରୀ, ସେ ଆସି ଏସବୁ କାମର ଶୁଭାରମ୍ଭ କରିବା କଥା। କିନ୍ତୁ ରାଜନୈତିକ ଉଦ୍ଦେଶ୍ୟ ଥିବା ଗଡ଼କରୀଙ୍କ ବଦଳରେ ଓଡ଼ିଶା ଆସିଥିଲେ ଶାହା। ନବୀନଙ୍କ ସହ ବୈଠକ ମଧ୍ୟ କରିଥିଲେ। ଆଉ ଏକ କଥା ହେଲା ଯେ ପ୍ରଥମେ ଶାହାଙ୍କ ସହ ବୈଠକ କରିଥିଲେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନ, ଯେଉଁଠି ଉପସ୍ଥିତ ଥିଲେ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ସଭାପତି ମନମୋହନ ସାମଲ, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଏବଂ ମୁଖପାତ୍ର ସମ୍ବିତ ପାତ୍ର। ବୈଠକର କିଛି ମିନିଟ୍ ପରେ ବିଜେପିର ସବୁ ନେତାଙ୍କୁ ବାହାରି ଯିବାକୁ କହିଥିଲେ ଶାହା। କେବଳ ପାଣ୍ଡିଆନଙ୍କ ସହ ଚାଲିଥିଲା ଗୁପ୍ତ ମନ୍ତ୍ରଣା, ଯେଉଁଠି ଓଡ଼ିଶାରେ ଆଗୁଆ ନିର୍ବାଚନ ନେଇ ଦାବି ରଖିଥିଲେ ପାଣ୍ଡିଆନ, କିନ୍ତୁ ଖାରଜ କରିଦେଇଥିଲେ ଶାହା। ଏମିତି ହେଲେ କେନ୍ଦ୍ର ସପୋର୍ଟ କରିବ ନାହିଁ ବୋଲି ପାଣ୍ଡିଆନଙ୍କୁ କହିଥିଲେ ଶାହା, ଯାହାକୁ ଆମେ ନବୀନଙ୍କ ଚାଲରେ ଯେ ଶାହା ପାଣି ପକାଇଦେଲେ କହିପାରିବା। ଏବେ ଦେଖିବାକୁ ବାକି ରହିଲା ଯେ ନବୀନ କରିବେ କ'ଣ? କେନ୍ଦ୍ର ବିରୋଧରେ ଯାଇ ଆଗୁଆ ନିର୍ବାଚନ ପାଇଁ ପାଗ ଭିଡ଼ିବେ ନା ସରେଣ୍ଡର କରିବାକୁ ବାଧ୍ୟ ହେବେ, ତାହା ଆଉ ଗୋଟିଏ ମାସ ପରେ ହିଁ ସ୍ପଷ୍ଟ ହୋଇଯିବ। ତେବେ ଶାହା କ'ଣ ପାଇଁ ଓଡ଼ିଶା ଆସିଥିଲେ, ତାହାକୁ ପଦାରେ ପକାଇ ଦେଇଛି ଓଡ଼ିଶାର ଏହି ଆଗଧାଡ଼ିର paper. Bureau report, Kalinga Today Live.